ନମସ୍କାର, ମୁଁ ମନୋଜ ମହାପାତ୍ର। ଆଜିର ମୁଦ୍ଦାକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରଦୂଷଣ ସାର୍ଟିଫିକେଟ୍ ପାଇବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଆଧାର, ମୋବାଇଲ ନମ୍ବର, ଗାଡ଼ି ରେଜିଷ୍ଟ୍ରେସନ ମୋବାଇଲ ନମ୍ବର ସମାନ ନଥିବାରୁ ସାର୍ଟିଫିକେଟ୍ ମିଳିପାରୁନାହିଁ। ଲାଇନରେ ଛିଡ଼ା ହୋଇ ଲୋକେ ଫେରୁଛନ୍ତି। ଏପଟେ ଇ ଚାଲାଣ ଥିଲେ ମଧ୍ୟ ପଲ୍ୟୁସନ୍ ସାର୍ଟିଫିକେଟ୍ ଦେଉନାହିଁ ପ୍ରଦୂଷଣ କେନ୍ଦ୍ର, ଯାହାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। ଏପଟେ ଡେଡଲାଇନ୍ ସରିବ କିଛି ଦିନ ଭିତରେ, ଅର୍ଥାତ୍ ଆପଣଙ୍କ ହାତରେ ଯଦି ସାର୍ଟିଫିକେଟଟେ ନାହିଁ, ପଲ୍ୟୁସନ୍ ସାର୍ଟିଫିକେଟଟେ, ତାହେଲେ ଆପଣଙ୍କୁ ପେଟ୍ରୋଲ ପମ୍ପରେ ମଧ୍ୟ ପେଟ୍ରୋଲ ମିଳିବ ନାହିଁ। ଏସବୁକୁ ନେଇ ଆଜିର ମୁଦ୍ଦା, ଆଜିର ଏ ପ୍ରସଙ୍ଗ। ଜାନୁଆରୀରୁ ଏହି ନିୟମ ଲାଗୁ କରିବାକୁ ବିରୋଧ କରିଛନ୍ତି ଲୋକେ ଯେ ଆଉ କିଛି ସମୟ ଦରକାର, 2ରୁ 4 ମାସ ସମୟ ଦେବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି, କାରଣ ଏତେ ଜଲ୍ଦି ଏସବୁ ସମସ୍ୟାର ସେମାନେ ସମାଧାନ କରିପାରିବେ ନାହିଁ। କାହାର କେଉଁଠି ଫାଇନ୍ ଲାଗିଛି, କିଏ ପେଡ୍ କରିପାରିନାହାନ୍ତି, ପୁରୁଣା ଗାଡ଼ି ରହିଛି ଏବଂ ପୁରୁଣା ଗାଡ଼ି ଯେବେଠୁ କିଣିଥିଲେ ସେମାନେ, ସେମାନଙ୍କର ଗୋଟେ ମୋବାଇଲ ନମ୍ବର ଥିଲା, ସେ ମୋବାଇଲ ନମ୍ବର ଏବେ ସେମାନଙ୍କ ପାଖରେ ନାହିଁ, ହଜିଯାଇଛି କିମ୍ବା ସେମାନେ ବ୍ୟବହାର କରିନାହାନ୍ତି, ସେ OTP ଆସୁନାହିଁ, ଯାହାଫଳରେ ସେମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏବେ କିନ୍ତୁ ପଲ୍ୟୁସନ୍ ଯେଉଁ କେନ୍ଦ୍ରଗୁଡ଼ିକ ରହିଛି ସେଠି ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି ଏବଂ ସେଠି ପହଞ୍ଚି ସାରିବା ପରେ ଦୀର୍ଘ ସମୟ ଧାଡ଼ିରେ ଛିଡ଼ା ହେବା ପରେ ମଧ୍ୟ ସାର୍ଟିଫିକେଟ୍ ମିଳୁନାହିଁ। ଆଧାର ମୋବାଇଲ ନମ୍ବର, ଗାଡ଼ି ରେଜିଷ୍ଟ୍ରେସନ ମୋବାଇଲ ନମ୍ବର ସମାନ ନଥିଲେ ସାର୍ଟିଫିକେଟ୍ ମିଳୁନାହିଁ, କାରଣ OTP ଆପଣଙ୍କ ପାଖକୁ ଆସିବ ନାହିଁ। ଏବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ରହିଛନ୍ତି ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ପରିବହନ ବିଶେଷଜ୍ଞ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି ଏବଂ ଆଲୋକ ପ୍ରଧାନ ମଧ୍ୟ ରହିଛନ୍ତି ଆମ ସିନିୟର ରିପୋର୍ଟର ଏ ସମ୍ପର୍କରେ ସୂଚନା ସହିତ। ଆଲୋକ, ବର୍ତ୍ତମାନ ଆପଣ କୋଉଠି ଅଛନ୍ତି ଏବଂ ଲୋକମାନଙ୍କ ମଧ୍ୟରେ କିଭଳି ପ୍ରତିକ୍ରିୟା ଏସବୁ ଅସୁବିଧାକୁ ନେଇ?
ମନୋଜ, ଦେଖନ୍ତୁ, ଯେହେତୁ ଆସନ୍ତା ଜାନୁଆରୀ 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଜାତୀୟ ସଡ଼କ ସୁରକ୍ଷା ମାସ ପାଳନ କରାଯିବ, ଆଉ ରାଜ୍ୟ ସରକାରଙ୍କ ପରିବହନ ବିଭାଗ ଯେଉଁ ନିଷ୍ପତ୍ତି ନିଆଯାଇଛି ଯେ ନୋ ପିୟୁସିସି, ନୋ ପେଟ୍ରୋଲ କି ନୋ ଅଏଲ, ଏ ନିଷ୍ପତ୍ତି ନେବା ପରେ ଯେଉଁ ମହଲତ ଦିଆଯାଇଛି, ତା ପୂର୍ବରୁ ଲୋକଙ୍କର ବିଭିନ୍ନ ଗହଳି ଯେଉଁ ପିୟୁସି ସେଣ୍ଟର ଗୁଡ଼ିକରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। କାହିଁକି ନା ଯେହେତୁ ଜାନୁଆରୀ 1ରୁ କଡ଼ାକଡ଼ି ଯାଞ୍ଚ ହେବ, ବିଭିନ୍ନ ପେଟ୍ରୋଲ ପମ୍ପରେ ମଧ୍ୟ ରହିବ, ତାର କେନ୍ଦ୍ର ରହିବ, ତ ତା ପୂର୍ବରୁ ଲୋକଙ୍କର ଦେଖିପାରୁଛୁ, ଆମେ ଦୃଶ୍ୟ ଦେଖାଉଛେ, ଆମେ ଅଛୁ ଭୁବନେଶ୍ୱର ରାଜଭବନ ନିକଟର ଏକ ପିୟୁସି ସେଣ୍ଟର କେନ୍ଦ୍ରରେ, ଯେଉଁଠି ଅଛି ରାସ୍ତାକଡ଼ ସାଇଡ୍ରେ। କିନ୍ତୁ ଲୋକଙ୍କର ଦେଖିବା, କାର୍ କଥା କୁହନ୍ତୁ, ବାଇକ୍ କଥା କୁହନ୍ତୁ, ଶହ ଶହ ଗାଡ଼ି ବର୍ତ୍ତମାନ ପିୟୁସି ସେଣ୍ଟରରେ ଲାଗି ଲମ୍ବି ରହିଛି। କିନ୍ତୁ ଗୋଟେ ସମସ୍ୟା ତା ଭିତରେ ଦେଖାଦେଇଛି, ଯେଉଁମାନେ ଏଠି ପିୟୁସି ସେଣ୍ଟରକୁ ପଲ୍ୟୁସନ୍ ପାଇଁ ଆସୁଛନ୍ତି, ଯାହାର କିଛି ଫାଇନ୍ ଆଉଟଷ୍ଟାଣ୍ଡିଂ କିମ୍ବା ବାକିଆ ଅଛି, ମୋଟର ଭେହିକିଲର ଆକ୍ଟକୁ ସେମାନେ ଉଲ୍ଲଂଘନ କରିଥିଲେ, ଯଦି କିଛି ତାଙ୍କର ଟଙ୍କା ବାକି ଅଛି, ଯଦି ସେ ଟଙ୍କା ବାକି ନ ଦିଆଯାଉଛି, ତାହେଲେ ପିୟୁସି ସାର୍ଟିଫିକେଟ୍ ସେମାନେ ପାଇପାରୁନାହାନ୍ତି। ତ ଏହା ସହିତ ଗୋଟେ ସମସ୍ୟା ରହିଛି ଯେ ପୂର୍ବର ଧାର୍ଯ୍ୟ ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ, ଯାହା ସରକାରଙ୍କ ନିୟମ ଅଛି, ଯାହା ତାର ରିହାତି ଅଛି, ସେ ଦର ଦେବେ। କିନ୍ତୁ ଦ୍ୱିତୀୟ କଥା ମନୋଜ, ଯେ କିଛି ଲୋକଙ୍କର ମୋବାଇଲ ଯେଉଁ ରହିଛି, ଏଠାରେ ଯେଉଁ ଆସୁଛି OTP, ଯଦି ମୋବାଇଲ ନମ୍ବର ନାହିଁ ପାଖରେ କିମ୍ବା ଆଉ କାହାର ନମ୍ବର ରହିଛି କିମ୍ବା ଗାଡ଼ି ସହିତ ସଂଯୋଗ ନାହିଁ, ତାହେଲେ ସେ ଗୋଟେ ସମସ୍ୟା ମନୋଜ ଦେଖାଦେଉଛି। ଆମେ ଦେଖୁଛୁ, ବର୍ତ୍ତମାନ ଦେଖୁଛୁ କିଭଳି ଭାବେ ଯେଉଁ ପିୟୁସି ସେଣ୍ଟର ଆମେ ଅଛି, ଲୋକଙ୍କର ଲମ୍ବା ଲାଇନ୍ ଲାଗିଛି। କାହିଁକିନା ଗତକାଲି ପରିବହନ କମିଶନର ଅମିତାଭ ଠାକୁର ଯଦି ଅଏଲ୍ ମାର୍କେଟିଂ କମ୍ପାନୀ ତା ସହିତ ବିଭିନ୍ନ ଯେଉଁ ରହିଛି ଯେଉଁ ପେଟ୍ରୋଲିୟମ ଡିଲର ଆସୋସିଏସନ ସହିତ ଗତକାଲି ଆଲୋଚନା କରିଥିଲେ ଯେ କୁହାଯାଉଛି ଯେ ଏଇ ପିୟୁସି ସେଣ୍ଟର ନିଶ୍ଚୟ ଭାବରେ ଗୋଟେ ପରିବେଶ ଏବଂ ପରିବହନ କ୍ଷେତ୍ରରେ ପରିବେଶକୁ ଯେଉଁ ରୋକାଯାଇପାରିବ, ପ୍ରଦୂଷଣକୁ ରୋକାଯାଇପାରିବ, ତା ସହିତ ପରିବେଶ ଦେଖିବା ତାହେଲେ ଭଲ ରହିପାରିବ, ଏୟାର କ୍ୱାଲିଟି ଯେଉଁ ଇଣ୍ଡେକ୍ସ ରହୁଛି ବଢ଼ୁଛି, ତାହା ମଧ୍ୟ କମାଯାଇପାରିବ। କିନ୍ତୁ ବର୍ତ୍ତମାନ ପିୟୁସି ସେଣ୍ଟର ଆମେ ଦେଖିବା ଯେ ଭିଡ଼ ନାହିଁ ନଥିବା ଭିଡ଼, କାହିଁକି ରାସ୍ତାକଡ଼ କଥା କୁହନ୍ତୁ, ଏନ୍ଏଚ୍ କଥା କୁହନ୍ତୁ, ବିଭିନ୍ନ ପେଟ୍ରୋଲ ପମ୍ପ କଥା କୁହନ୍ତୁ, ଏଇ ଯେଉଁ ପିୟୁସି ସେଣ୍ଟର ରହିଛି, ଆମେ ଦୃଶ୍ୟଟା ଦେଖିବା। କ୍ୟାମେରା ପର୍ସନ ଟିକେ କହିବି ଯେ କିଭଳି ଭାବେ ଯେଉଁ Ministry of Road Transport and ହାଇୱେର ଯେଉଁ ଅଥରିଟି ଡିପାର୍ଟମେଣ୍ଟ ରହିଛି, ସେ ସାଇଡ଼୍ରେ ଯାଇକି ଆପଣ ଦେବାକୁ ପଡ଼ିବ। କାହିଁକି ନା ଯଦି ଆପଣ ଚାଲାଣ କଟୁଛି, ଗୋଟେ ଟୋଲଗେଟ୍ ଆପଣ ଯାଉଛନ୍ତି, ସେଥିରେ ମଧ୍ୟ ଆମ ଫାସ୍ଟ୍ୟାଗ୍ରେ କଟୁଛି, ଚାଲାଣ ମଧ୍ୟ କଟୁଛି। କାହିଁକି ନା ଆପଣ ଯଦି ପୂର୍ବ ଯଦି ଆଉଟଷ୍ଟାଣ୍ଡିଂ ଚାଲାଣ ରହିଛି ତା ମଧ୍ୟ ଦେବାକୁ ପଡ଼ିବ।
ହୁଁ ହୁଁ
କିନ୍ତୁ ଆସନ୍ତା 1 ତାରିଖରୁ ଯେହେତୁ ପିୟୁସିକୁ ନିୟମକୁ କଡ଼ାକଡ଼ି କରାଯାଇଛି, ତ ଏହାକୁ ନେଇ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଦେଖିବା 3000ରୁ ଅଧିକ ପେଟ୍ରୋଲ ପମ୍ପରେ ମଧ୍ୟ ତେଲ ଦେବାର ସମସ୍ୟା ମଧ୍ୟ ହୋଇପାରେ। ଗତକାଲି ମଧ୍ୟ ସିଧା ସିଧା ଏନେଇ ରାଜ୍ୟ ପରିବହନ କମିଶନର ମଧ୍ୟ ସୂଚନା ଦେଇଛନ୍ତି। ଆମେ ଟିକେ ଲୋକଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣ ପିୟୁସିସି କରିବା ପାଇଁ ଆସିଛନ୍ତି, ଗୋଟେ କଥା, ଲୋକ ଲମ୍ବା ଲାଇନ୍, ତା ସହ ହାତରେ କମ୍ ସମୟ ଅଛି, ଯେ ଓଟିପି ନ ଆସୁଛି ମଧ୍ୟ ଆପଣ କରିପାରିବେ ନାହିଁ, ବାକିଆ ଥିଲେ ମଧ୍ୟ ଦେବାକୁ ପଡ଼ିବ। ଆଜ୍ଞା, କ'ଣ ସମସ୍ୟା ହେଉଛି ଆଜ୍ଞା?
ନା, ଆମର ନା ସମସ୍ୟା ଏପର୍ଯ୍ୟନ୍ତ ମୁଁ ତ ଯାଇଛି, ମୋ ଗାଡ଼ି ତ ଟେଷ୍ଟ ଏପର୍ଯ୍ୟନ୍ତ ହେଇନି।
ଆଜ୍ଞା,
ଟେଷ୍ଟ ହେଲା ପରେ ଜଣିବ ଯାହା କ'ଣ ଅଛି କ'ଣ ନାହିଁ କଣ୍ଡିସନ୍ ଜଣାପଡ଼ିବ। ଏପର୍ଯ୍ୟନ୍ତ ମୁଁ ପଲ୍ୟୁସନ୍ କରିବାକୁ ଆସିଛି, କିନ୍ତୁ ମୋତେ ସମୟ ଦିଆଯାଇନି, ମୁଁ କରିପାରିନି। ତେଣୁ
ଆଉ ସମୟ ହାତରେ ବହୁତ କମ୍ ଅଛି।
ମୁଁ ଷ୍ଟାଣ୍ଡରେ ଅଛି ବର୍ତ୍ତମାନ, ମୋ କାର୍ଯ୍ୟକ୍ରମ କିଛି ଆରମ୍ଭ।
ନାଇଁ, ଆପଣ 23 ତାରିଖ ପାଖାପାଖି 1 ତାରିଖରୁ କଡ଼ାକଡ଼ି ଯାଞ୍ଚ ହେବ। ଆଉ ପେଟ୍ରୋଲ ପମ୍ପ ଆପଣ ଗଲେ ପେଟ୍ରୋଲ ମିଳିବ ନାହିଁ, ପିୟୁସି ନଥିଲେ ମିଳିବ ନାହିଁ। ପିୟୁସି କରିବା ବାଧ୍ୟତାମୂଳକ, ପରିବେଶ ପାଇଁ ଭଲ, କିନ୍ତୁ ଆଉ କ'ଣ ଅସୁବିଧା ଆପଣଙ୍କୁ ହେଇପାରୁଛି?
ସରକାର କରୁନାହାନ୍ତି, ପ୍ରତ୍ୟେକ ଘରେ ଗୋଟିଏ ଲେଖା ମୋଟର ସାଇକେଲ ରହିବ, ଏତେ ମୋଟର ସାଇକେଲ ରହିବନି। ଆଉ ପ୍ରତ୍ୟେକ ଘରେ ସାଇକେଲ ରହୁ, ଏତେ ଆଉ ପଲ୍ୟୁସନ୍ କରିବାକୁ ଆସିବାକୁ ପଡ଼ିବନି କି ଏତେ ଲୋକଙ୍କୁ ଫାଇନ୍ ଦେବାକୁ ପଡ଼ିବନି।
ବହୁତ ସମସ୍ୟା ବଢ଼ିଲାଣି, ପଲ୍ୟୁସନ୍ ବହୁତ ବଢ଼ିଗଲାଣି।
ହଁ, ବଢ଼ିଆ ସାଇକେଲ ରହୁ।
ଦେଖିପାରୁଥିବେ ଯେ ଏଇ ଲମ୍ବା ଲାଇନ୍ର ଦୃଶ୍ୟ ରାଜଭବନ ନିକଟରେ ଥିବା ଏକ ପିୟୁସି ସେଣ୍ଟରରେ, ଯେଉଁ ବର୍ତ୍ତମାନ ଲୋକମାନେ ବର୍ତ୍ତମାନ ଲାଇନ୍ ଲମ୍ବିଛି, ଗୋଟେ ପଟେ ବାଇକ୍ର ଲମ୍ବା କ୍ୟୁ ଆଉ ପଛରେ ଦେଖିବା କାରର ଲମ୍ବା କ୍ୟୁ। ଏ ଭିତରେ ଯେଉଁ ସମୟ ଧାର୍ଯ୍ୟ କରାଯାଇଛି ରାଜ୍ୟ ପରିବହନ STA ପକ୍ଷରୁ, ସେ ଭିତରେ ହିଁ ଆପଣଙ୍କୁ କରିବାକୁ ପଡ଼ିବ, ନହେଲେ ଆପଣଙ୍କୁ ପରବର୍ତ୍ତୀ ସମୟରେ ଯାଞ୍ଚ କଡ଼ାକଡ଼ି କରାଯିବ, ଆପଣଙ୍କ ଫାଇନ୍ ମଧ୍ୟ ଅଧିକା କଟିପାରେ। ସାର୍, ଆପଣ ମଧ୍ୟ ଦେଖିବେ ଲମ୍ବା ଲାଇନ୍ରେ ବର୍ତ୍ତମାନ ଅଛନ୍ତି, ଗୋଟେ ଲାଇନ୍ ଲମ୍ବୁଛି। ଆଜ୍ଞା, ହଁ,
ଯଦି ପଇସା ନେବେ ସେତିକିଟା ଲାଇନ୍ ପିୟୁସି ସେଣ୍ଟର ଅଧିକା କରାଯାଉ। ମୁଖ୍ୟ କଥା ହେଲା, ଯଦି ପଇସା ନେବାର ସରକାର ଏତେ ଆଗ୍ରହ, ସେତିକି ସେଣ୍ଟର ଆଗେ ବଢ଼ଉ। ଲୋକ ଏଠି ପଇସା ଦେଇକି 5 ଘଣ୍ଟା ଛିଡ଼ା ହେବେ କି?
ପିୟୁସି ତ ଅଛି ନିୟମ ସରକାର କରିବା,
ପିୟୁସି ଅଛି ଠିକ୍ ଯେ, ଯଦି ଗୋଟିଏ ଦୋକାନରେ 1000 ଲୋକ ଭିଡ଼ା ହେବେ, ଆଉ ଭିଡ଼ ତ ହବ। ସେ
ଲକ୍ଷ ଲକ୍ଷ ଗାଡ଼ି, ପିୟୁସି ସେଣ୍ଟର ସଂଖ୍ୟା କମୁଛି ଆଜ୍ଞା, ନା ଅଧିକା ହେବା ଦରକାର?
ଆହୁରି ଅଧିକା ପ୍ରତି ଛକରେ 2ଟା 4ଟା କରୁନାହାନ୍ତି, ସବୁ ଛକରେ କର। ହକ୍ ତ ପଇସା ନେବ, ଏତେ କାହିଁକି ଲୋକଙ୍କୁ ହଇରାଣ କରିବ?
ଆପଣଙ୍କୁ ଆଉ 1 ତାରିଖରୁ ଯଦି ଆପଣ ଗଲେ ପେଟ୍ରୋଲ ମିଳିବନି।
ପେଟ୍ରୋଲ ନ ମିଳୁନା, ଲୋକ ପେଟ୍ରୋଲ ମିଳିବ। ଆଗେ ଯେଉଁମାନେ କହିଛନ୍ତି ତାଙ୍କ ଗାଡ଼ିଟା ଠିକ୍ କରନ୍ତୁ, ସରକାର ଗାଡ଼ି ଆଗେ ଠିକ୍ ହଉ। ଯେଉଁମାନେ ସରକାର ଆଇନ କରିଛନ୍ତି ତାଙ୍କ ଗାଡ଼ିରେ ଆଗେ ଠିକ୍ କରିକି ଦେଖାନ୍ତୁ ସବୁ ପିୟୁସି ଅଛି ବୋଲି।
ପୁଣି ଆଜ୍ଞା ଗୋଟେ ସମସ୍ୟା ଦେଖାଦେଲାଣି ଯେ ଆପଣ ଯଦି ପିୟୁସି ସେଣ୍ଟର ଆସିବେ, ବାକିଆ ପଇସା ଥିଲେ ଦେବାକୁ ପଡ଼ିବ, ଏ ତ ଦେବାକୁ ପଡ଼ିବ, କିନ୍ତୁ ଓଟିପି ସମସ୍ୟା ମଧ୍ୟ ହେଉଛି।
ଯେଉଁ ଓଟିପି ଯେଉଁ ଦେଲ ଚାଲାଣ, ଆଗରୁ ବର୍ଷ ବର୍ଷ ଧରି ତାଙ୍କ ନାଁରେ କେସ୍ କଲ ନାହିଁ, କାହିଁକି ଗାଡ଼ି ନେଉନ? ଆଉ ଲାଷ୍ଟରେ ଗୋଟେ କହିବ ନା ଏକାଥର ସବୁ ଆସ। ଆପଣ ଏଇଆ ମେସେଜ ଦିଅନ୍ତୁ, ବଢ଼ାନ୍ତୁ ଯେତେ ଶୀଘ୍ର ହେଇପାରିବ, ତାଙ୍କର ସରଳୀକରଣ କରିକି ଯେମିତି ଯଦି ଫାଇନ୍ ଅନଡ୍ୟୁ ଫାଇନ୍ ବହୁତ ହେଉଛି, ସ୍କୁଟର ନମ୍ବରରେ ବସ୍ ନମ୍ବର ଆସୁଛି,
ବିଭିନ୍ନ ଆମେ ଦେଖୁଛୁ ଆଜ୍ଞା, ବିଭିନ୍ନ ନମ୍ବର ଭୁଲ ଭଟକା ମଧ୍ୟ ବାହାରୁଛି।
ଗଲେ ମାରିଦେଇକି ମୋବାଇଲ ପଠେଇଲେ, ସେଇଟା ଆଗେ ସେମାନେ ରାକ୍ଟିଫାଇ କରନ୍ତୁ। ଆଉ କ'ଣ କହିବା?
ମନୋଜ, ଯେ ପିୟୁସି ସେଣ୍ଟରରେ ଲୋକଙ୍କର ମଧ୍ୟ ଗୋଟେ ଅଶାନ୍ତି ଦେଖାଦେଇଛି, କାହିଁକି ନା ହାତରେ କମ୍ ସମୟ, ଆଉ ତା ସହିତ ପୂର୍ବ ଚାଲାଣ ତ ଆପଣ ଦେବାକୁ ହିଁ ପଡ଼ିବ।
ହୁଁ ହୁଁ
ଯଦି କିଛି ଓଟିପିର ସମସ୍ୟା ଅଛି ତାହାର ଦୁଃଖ ମଧ୍ୟ ବଢ଼ିଗଲା। ଆଉ ଦେଖିପାରୁଥିବେ ଏ ଦୃଶ୍ୟ ଆମେ ଦେଖାଉଛେ ଯେ ରାଜଭବନ ନିକଟରେ ଏକ ପିୟୁସି ସେଣ୍ଟର କେନ୍ଦ୍ରର ଦୃଶ୍ୟ, ଯେଉଁଠାରେ ଶହ ଶହ ଗାଡ଼ି ଲମ୍ବା ଲାଇନ୍ ରହିବାକୁ ପଡୁଛି। କେବଳ ଭୁବନେଶ୍ୱର ଗୋଟିଏ ସ୍ଥାନ ନୁହଁ, ବିଭିନ୍ନ ସ୍ଥାନରେ ଏବଂ ରାଜ୍ୟରେ ବର୍ତ୍ତମାନ ଦେଖିବା 3000 ପେଟ୍ରୋଲ ପମ୍ପରେ, ଯାହା ଗତକାଲି ବୈଠକ ରହିଥିଲା ପରିବହନ ବିଭାଗର ଅଧିକାରୀ, ପରିବହନ ବିଭାଗର କମିଶନର ଅମିତାଭ ଠାକୁର, ତା ସହିତ ଅଏଲ ମାର୍କେଟିଂ କମ୍ପାନୀ ଏବଂ ପେଟ୍ରୋଲିୟମ ଡିଲର ଆସୋସିଏସନ ସହିତ ମଧ୍ୟ ଆଲୋଚନା ରହିଥିଲା ଯେ ମୋଟର ଭେହିକଲ ଆକ୍ଟ ଅନୁସାରେ ଯେଉଁମାନେ ଉଲ୍ଲଂଘନ କରିଛନ୍ତି ସେମାନଙ୍କୁ ମଧ୍ୟ ଫାଇନ୍ ଦେବାକୁ ପଡ଼ିବ।
ହୁଁ
କିନ୍ତୁ ବର୍ତ୍ତମାନ ସମସ୍ୟା ରହିଛି ମନୋଜ, କିଛି ସମୟ ଜାଗାରେ ଅସୁବିଧା ରହୁଛି, ଲୋକଙ୍କର ଓଟିପିରେ ମଧ୍ୟ ସମସ୍ୟା ରହୁଛି।
ହୁଁ
ଯେଉଁମାନେ ବର୍ତ୍ତମାନ ଓଟିପିରେ ଗାଡ଼ିର ଆଣିପାରୁନାହାନ୍ତି କିମ୍ବା ତାଙ୍କର ପଲ୍ୟୁସନ୍ ସାର୍ଟିଫିକେଟ ପାଇପାରୁନାହାନ୍ତି, ତାହେଲେ ପୂର୍ବର ଫାଇନ୍ ମଧ୍ୟ ସେମାନେ ଦେଇ ବକେୟା ମଧ୍ୟ ସେ ପୈଠ କରିପାରୁନାହାନ୍ତି।
ଦେବେ। ଓକେ, ଠିକ ଅଛି ଆଲୋକ, ମୁଁ ଆପଣଙ୍କ ପାଖକୁ ଫେରୁଛି।
ଏ ସମସ୍ୟା ଉପରେ ସମସ୍ୟା ବର୍ତ୍ତମାନ ଦେଖାଦେଇଥିବା ସେମାନେ ଅଭିଯୋଗ କରୁଛନ୍ତି।
ବର୍ତ୍ତମାନ ଆମ ସହିତ ଶ୍ରୀଯୁକ୍ତ ସୁବ୍ରତ ନନ୍ଦ ରହିଛନ୍ତି।
ଆମେ ଆଉ ଟିକେ ପ୍ରତିକ୍ରିୟା ନେବା।
ସାର୍, ଇଏ ତ ନିୟମ ତ ହେଲା, ଲୋକ ତ କରିବେ ସାର୍ଟିଫିକେଟ୍, କିନ୍ତୁ ସାର୍ ମୁଁ ଟିକେ ଅଲଗା ଭାବୁଛି ଏଇଆ ଯେ ଏତେ ସଂଖ୍ୟାରେ ଭିଡ଼ କାହିଁକି? ଅର୍ଥାତ୍ ଏଇ ଲୋକମାନେ ବିନା ପଲ୍ୟୁସନ୍ ସାର୍ଟିଫିକେଟ୍ରେ ଗାଡ଼ି ଚଲାଉଥିଲେ, ଏମାନଙ୍କ ପାଖରେ ନଥିଲା।
ଶୁଣନ୍ତୁ, ସାରା ରାଜ୍ୟରେ 80 ଲକ୍ଷରୁ ଉର୍ଦ୍ଧ୍ୱ ଗାଡ଼ି ଅଛନ୍ତି।
ହୁଁ
ଦୁଇ ପ୍ରକାର ପଲ୍ୟୁସନ୍ ହେଉଛି। କିଛି ଗାଡ଼ିକୁ 6 ମାସିଆ ପଲ୍ୟୁସନ୍ ଦିଆଯାଉଛି, ଆଉ କିଛି ଗାଡ଼ିକୁ ବର୍ଷିକିଆ ପଲ୍ୟୁସନ୍ ଦିଆଯାଉଛି।
ଆଜ୍ଞା ଆଜ୍ଞା
ଏବଂ ଯେଉଁମାନଙ୍କର ପଲ୍ୟୁସନ୍ ନାହିଁ ସେମାନଙ୍କୁ ଆଗରୁ ଜଣାଇବାର ଆବଶ୍ୟକତା ଥିଲା।
ଆଜ୍ଞା
ଏବଂ ସାରା ରାଜ୍ୟରେ 500 ଜମାରୁ ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ଅଛି। ବହୁ ପାଟିତୁଣ୍ଡ ପରେ ଆଜି STA ତାର ରିଲିଜ୍ ବାହାର କରିଛି।
ଆଜ୍ଞା
ଆମେ କ'ଣ ପାଇଁକି ପଲ୍ୟୁସନ୍ କରୁଛୁ?
ହଁ
ଲୋକଙ୍କ ପରିବେଶର ସୁରକ୍ଷା ପାଇଁକି ପଲ୍ୟୁସନ୍ର ନିହାତି ଆବଶ୍ୟକତା ରହିଛି।
ବିଲକୁଲ ସାର୍।
ଯେତେବେଳେ ଆବଶ୍ୟକତା ରହିଛି, ମୋଟର ଭେହିକିଲ୍ ଆଇନର କୌଣସି ଜାଗାରେ କୌଣସି ଧାରାରେ ବିଜ୍ଞପ୍ତିରେ କହୁନାହିଁ ଯେ ଆପଣଙ୍କର ଯଦି ଜୋରିମାନା ଥିବ ତାହେଲେ ଆପଣ PUC କରିପାରିବେ ନାହିଁ।
ହୁଁ ହୁଁ
ଏଇଟା ଆଇନର ପୁରାପୁରି ଉଲ୍ଲଙ୍ଘନ।
ହୁଁ
ଆମର ମୋଟୋ, ଆମର ଉଦ୍ଦେଶ୍ୟ କ'ଣ?
ହୁଁ
ଆମର ଉଦ୍ଦେଶ୍ୟ ହେଉଛି ପରିବେଶର ସୁରକ୍ଷା।
ଆଜ୍ଞା
ଦିଲ୍ଲୀ ସହିତ ଭୁବନେଶ୍ୱରକୁ ତୁଳନା କରି ହେବ ନାହିଁ।
ଆଜ୍ଞା
ଦିଲ୍ଲୀର ପରିବର୍ତ୍ତିତ ପରିସ୍ଥିତିରେ ବି ଯେଉଁମାନେ ପେଟ୍ରୋଲିୟମ ଡିଲର ଆସୋସିଏସନ୍, ସେମାନେ ବି ରାଜି ହେଲେନି।
ହୁଁ
ଆମେ ଗୋଟେ ବ୍ୟବସ୍ଥା କରୁଛୁ, ସରକାରୀ ବ୍ୟବସ୍ଥାକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ଗ୍ରାଉଣ୍ଡ ରିଆଲିଟି କେହି ଦେଖୁନାହାନ୍ତି।
ହୁଁ
ଆମେ ଗୋଟେ ନୋଟିଫିକେସନ୍ କଲୁ।
ଆଜ୍ଞା
ଆମେ ଯେତେବେଳେ ନୋଟିଫିକେସନ୍ କଲୁ, ପ୍ରାଥମିକ ଅବସ୍ଥାରେ ସମସ୍ତଙ୍କ ସହିତ ଆଲୋଚନା କରିବାର ଥିଲା ଏବଂ ପର୍ଯ୍ୟାପ୍ତ ସମୟ 3 ମାସରୁ 6 ମାସ ଦେବା କଥା। ତାପରେ ଆଉ ଗୋଟେ ଦେଖନ୍ତୁ, ଅତି ସାଂଘାତିକ ଘଟଣା, ଗୋଟେ ଗାଡ଼ିର ଦାମ ହେବ 15,000, କିନ୍ତୁ ମୋଟର ଭେହିକିଲ୍ ଆଇନରେ କହିଲା 10,000 ଟଙ୍କା ଫାଇନ୍।
ହୁଁ ହୁଁ
10,000 ଟଙ୍କା ଯଦି ଫାଇନ୍ ଆପଣ ଭରଣା କରିବେନି, ତାହେଲେ ନୂଆ PUC କରିପାରିବେନି।
ହୁଁ ଓକେ ସାର୍, ଏଇଟା ତ ଆଗରୁ ନଥିଲା।
ଆପଣ ଯେତେ ଆଗରୁ କେଉଁଟା ନା, ଇଏ ନିର୍ଦ୍ଦେଶ ଥିଲା, ମୋଟର ଭେହିକିଲ୍ ଆଇନରେ ନିର୍ଦ୍ଦେଶ ଅଛି।
ହଁ ହଁ
ଆମର ମେନ୍ ପର୍ପସ୍ ହେଉଛି ଜୋରିମାନା ଆଦାୟ କରିବା। ଆମେ ଯଦି ଲୋକଙ୍କୁ ପ୍ରଦୂଷଣ ମୁକ୍ତ କରିବୁ, ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟରରେ ସାର୍ଟିଫିକେଟ୍ ଦେବୁ, ତାହେଲେ ବର୍ତ୍ତମାନ ଯେଉଁମାନେ ଟେଷ୍ଟ କରିବାକୁ ଯାଉଛନ୍ତି ବିନା ଜୋରିମାନାରେ ତାଙ୍କୁ ଆଲାଉ କରିଦେବା କଥା।
ଓକେ ହୁଁ
କାରଣ ଆପଣ ଆଉ ଗୋଟେ କଥା ବି ଉଲ୍ଲେଖ କରୁଛନ୍ତି, ଆପଣଙ୍କ ପ୍ରତିନିଧି କହିଲେ ବିଭିନ୍ନ ଗଣମାଧ୍ୟମରେ ଆଜି ସକାଳଠାରୁ ସେଇ କଥା ଆସୁଛି, OTP number, ଆଧାର ଲିଙ୍କ ବହୁ ଲୋକ କରିନାହାନ୍ତି।
ହୁଁ
ଗାଡ଼ି ରେଜିଷ୍ଟ୍ରେସନ ବେଳେ ଡିଲରମାନେ କ'ଣ କରିଛନ୍ତି, ତାଙ୍କର ଯିଏ ପିଲା ତା ନମ୍ବର ପକାଇ ଦେଇଛନ୍ତି, ଡିଲରର ନମ୍ବର ପକାଇ ଦେଇଛନ୍ତି, ଯାହାଫଳରେ କି ଆପଣଙ୍କର OTP ଯାଇପାରୁନି।
ହୁଁ ହୁଁ
OTP ନ ଯିବା ଦ୍ୱାରା ପଲ୍ୟୁସନ୍ ହେଇପାରୁନି।
ହୁଁ
ଲୋକମାନେ ହଇରାଣ ହେଉଛନ୍ତି। ଲୋକମାନେ ଜୀବନ ଜୀବିକା ଭିତରେ ଯେତେବେଳେ ସଂଘର୍ଷ କରୁଛନ୍ତି, ଲୋକମାନଙ୍କର ହଇରାଣ କରିବା କୌଣସି ଗଣତାନ୍ତ୍ରିକ ରାଷ୍ଟ୍ରରେ ସରକାରଙ୍କର କର୍ତ୍ତବ୍ୟ ନୁହେଁ।
ହୁଁ
ସରକାର 1 ତାରିଖ ଏତିକି ସମୟ ଭିତରେ ହେଇପାରିବ କି?
ଆଜ୍ଞା
10 ଭାଗ ଗାଡ଼ି ସାରା ରାଜ୍ୟରେ ପଲ୍ୟୁସନ୍ କରିନାହାନ୍ତି, 90 ଭାଗ ଗାଡ଼ି ଅଛନ୍ତି, ସେଥିରୁ ସ୍କୁଟର ମୋଟରସାଇକେଲର ସଂଖ୍ୟା ବହୁତ।
ହୁଁ ହୁଁ ହୁଁ
ଆଉ ଏମାନେ ଗ୍ରାମାଞ୍ଚଳ କଥା ଆପଣ ଏଠି ତ କହିଲେ, ଆପଣଙ୍କ ରିପୋର୍ଟର ଗ୍ରାଉଣ୍ଡ ରିଆଲିଟି ଦେଖାଉଥିଲେ ଯେଉଁ ଅବସ୍ଥା ଗ୍ରାମାଞ୍ଚଳରେ ସବୁ ଜାଗାରେ ତ ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ନାହିଁ।
ହୁଁ ହୁଁ
ଆମେ ଯେତେବେଳେ ନିୟମଟା କରିବା, ସାରା ରାଜ୍ୟ ପାଇଁ ଲାଗୁ କରିବା ଦରକାର। ଯଦି ପ୍ରଦୂଷଣ ବଢ଼ୁଛି, ବର୍ତ୍ତମାନ ଜୋରିମାନାଙ୍କ ଯାହାଙ୍କର ଅଛି ତାଙ୍କ ଜୋରିମାନା ଥାଉ, କିନ୍ତୁ ତାଙ୍କୁ ସାର୍ଟିଫିକେଟଟେ ଆପଣ ଦେଇଦିଅନ୍ତୁ।
ହୁଁ
କାରଣ ଅଧିକାଂଶ ମୋଟର ଭେହିକିଲ୍ ଆଇନ ଯେଉଁ ଉଲ୍ଲଙ୍ଘନ ଅଭିଯୋଗରେ ଚାଲାଣ ହେଇଛି, ଇ ଚାଲାଣ ବିଭିନ୍ନ ସମୟରେ କିଛି ଚାଲାଣ କୋର୍ଟରେ ପଡ଼ିଛି, କିଛି ଚାଲାଣ ଆଞ୍ଚଳିକ ପରିବହନ ଅଧିକାରୀଙ୍କ ପାଖରେ ପଡ଼ିଛି, ଏବଂ ସେ ଚାଲାଣ ଗୁଡ଼ିକ ଲୋକ କେମିତି ଦେବେ, କେମିତି ଭରଣା କରିବେ, ତାର ବି ବ୍ୟବସ୍ଥା ଏପର୍ଯ୍ୟନ୍ତ ହେଇପାରୁନି।
ବିଲକୁଲ ହୁଁ
ଆମେ OTS scheme କରିଛୁ, OTS scheme ଠିକଣା ଭାବରେ ଚାଲିପାରୁନାହିଁ। ସେଥିପାଇଁ ଆପଣଙ୍କୁ ପର୍ଯ୍ୟାପ୍ତ ସମୟ ଦେବାକୁ ପଡ଼ିବ। ସେଥିପାଇଁ କି ମିନିମମ୍ 6 ମାସ ସମୟ ଦେବା ଦରକାର ଏବଂ ଲୋକଙ୍କୁ ନିବେଦନ କରିବା କଥା ଯେ ଲୋକମାନେ କୋଅପରେସନ୍ କରନ୍ତୁ।
ଆଜ୍ଞା
ଯେଉଁମାନେ ଫାଇନ୍ ଦେଇପାରିବେ ନାହିଁ ତାଙ୍କୁ ପଲ୍ୟୁସନ୍ ପାଇଁ ଆଲାଉ କରିଦେବା କଥା। ଯଦି ଟୋଟାଲି ଟିକେ ପରିବର୍ତ୍ତନ କରିଦିଅନ୍ତେ ତାହେଲେ ପଲ୍ୟୁସନ୍ ହେଇପାରନ୍ତା, ଏତେ ଲୋକ ହଇରାଣ ହୁଅନ୍ତାନି।
ହଁ
ଫାଇନ୍ ନ ଦେଇକିରି ବି ଆମ କାମଟା କ'ଣ? ଆମର କଥା ହେଉଛି, ମୁଖ୍ୟ କଥା କେମିତି ପଲ୍ୟୁସନ୍ ହେବ ନାହିଁ, ଗାଡ଼ିଟି ଠିକ୍ କଣ୍ଡିସନରେ ଥିବ, ସାର୍ଟିଫିକେଟଟି ରହିବ, କିନ୍ତୁ ପୁରୁଣା ଫାଇନ୍ ଯେଉଁ ଅଛି ସେ ଫାଇନ୍ ତ ଲୋକ ଭରଣା କରିପାରିବେନି, ଦେଇପାରିବେନି।
ହୁଁ
ସେଥିପାଇଁ ବର୍ତ୍ତମାନ ସେ ଫାଇନ୍ ଆମାଉଣ୍ଟକୁ ବନ୍ଦ କରିକିରି କେବଳ ଯେଉଁମାନେ ଆସୁଛନ୍ତି ପଲ୍ୟୁସନ୍ କରିବା ପାଇଁ ତାଙ୍କର ପଲ୍ୟୁସନ୍କୁ ରାଜ୍ୟ ସରକାର ଆଲାଉ କରିଦେବା ଦରକାର।
ସାର୍, ଆଉ ଗୋଟେ କଥା ଯାହା ଆଲୋକ ମଧ୍ୟ କଥା ହେଉଥିଲେ ଯେ ଗୋଟେ ସମୟ ଆଉ ଟିକେ ଅଧିକ ଦରକାର, ଯେ ହଠାତ୍ ନିଷ୍ପତ୍ତି ନିଆଗଲା, ତାପରେ ପରେ ଏଭଳି ବ୍ୟବସ୍ଥା ଯେ ଏଇ ଦିନଠାରୁ ଆପଣ ଆଉ ପେଟ୍ରୋଲ ପମ୍ପ ଗଲେ ଆପଣଙ୍କ ପେଟ୍ରୋଲ ମିଳିବନି।
ଆପଣ ଯେଉଁ କଥା କହିଲେ ଗୁରୁତ୍ୱପୂର୍ଣ୍ଣ କଥା, ଆଲୋକ ବାବୁ ଯେଉଁ କଥା କହୁଛନ୍ତି, ଆଜି ସକାଳ ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ୍ ଏଇ କଥାକୁ ବି ବାରମ୍ବାର ଦେଖାଉଛନ୍ତି, ଲୋକଙ୍କ ଅସନ୍ତୋଷ।
ହୁଁ
ଆପଣ 6 ମାସ ସମୟ କାହିଁ ଲୋକଙ୍କୁ ଦେବେ ନାହିଁ?
ହୁଁ
ଆପଣଙ୍କ ପାଖରେ ପର୍ଯ୍ୟାପ୍ତ ସମୟ ଅଛି। ଆପଣ ରାତାରାତି ଖାଲି କହିବେ ଫାଇନ୍ କଲେକ୍ସନ୍ କରିବୁ ଆଉ 10,000 ଟଙ୍କା ଦିଅନ୍ତୁ, ନହେଲେ ଯାଇକରି ତେଲ ପାଇବେନି।
ହୁଁ
ଏଇଟା କରିବାର ଦାୟିତ୍ୱ କିଏ ଦେଇଛି? ଆପଣ ଯେତେବେଳେ କହୁଛନ୍ତି 1 ତାରିଖ, ଆଉ 3 ମାସ ସମୟ ଦେଉନାହାନ୍ତି?
ହୁଁ ଆଜ୍ଞା
ଲୋକମାନେ ସମସ୍ତେ ପଲ୍ୟୁସନ୍ ସାର୍ଟିଫିକେଟ୍ କରିବେ, ତାପରେ ଯାଇକରି କାର୍ଯ୍ୟକ୍ରମ ଆରମ୍ଭ ହେବ।
ହଁ ହଁ
ରାଜ୍ୟ ପରିବହନ ବିଭାଗ ତୁରନ୍ତ ଚିନ୍ତା କରିବା ଦରକାର ଏବଂ ସମୟସୀମା ବଢ଼ାଇବାର ଆବଶ୍ୟକତା ରହିଛି।
ଆଜ୍ଞା, ବିଲକୁଲ। ଆଲୋକ, ଏ ସମୟକୁ ନେଇକି ଲୋକଙ୍କ ମଧ୍ୟରେ ଟିକେ ଅସନ୍ତୋଷ ରହିଛି। ଲୋକେ କହୁଛନ୍ତି ଆଉ ଟିକେ ଅଧିକ ସମୟ ଦରକାର ଥିଲା, ଯେ ଏତେ କମ ସମୟ ମଧ୍ୟରେ ସେମାନେ କେମିତି କରିପାରିବେ। ଆଲୋକ, ଏ ସମୟ ସୀମାକୁ ନେଇ ଲୋକେ ଟିକେ ଅସନ୍ତୋଷ ରହିଛନ୍ତି, ଆଉ କେତେ ସମୟ ଦରକାର ଯେ ଆଟଲିଷ୍ଟ ସେତିକି ସମୟ ଦେଲେ ସବୁକିଛି ଠିକଠାକ ହୋଇପାରିବ ଏବଂ ଲୋକେ ସେମାନଙ୍କର ଠିକ ରୂପେ କରିପାରିବେ, ସେମାନଙ୍କ ପଲ୍ୟୁସନ୍ ସାର୍ଟିଫିକେଟ ସେମାନଙ୍କ ଗାଡ଼ିକୁ ମିଳିପାରିବ।
ମନୋଜ, ଦେଖନ୍ତୁ, ଯେହେତୁ ଜାନୁଆରୀ 1 ତାରିଖରୁ ଜାତୀୟ ସଡ଼କ ସୁରକ୍ଷା ମାସ ପାଳନ କରାଯାଉଛି, ଆଉ ସେ ସମୟରେ ଲୋକଙ୍କୁ ଅଧିକ ସୁରକ୍ଷାର ଆବଶ୍ୟକତା ରହିଛି, ଯାହା ସରକାର ଅନୁଭବ କରୁଛି, କେନ୍ଦ୍ର ସରକାରଙ୍କର Ministry of Road Shipping, Road Transport Department। ତ ଏଇ ଭିତରେ ଦେଖିବା, ଯାହା ଗତକାଲି ପରିବହନର କମିଶନର ଯାହା ଆମକୁ କହୁଥିଲେ ଯେ 1 ତାରିଖରୁ ଏଇ ଯେଉଁ ସୂଚନା କରାଯାଉଛି, ଆଉ ପ୍ରଥମ ଥର ପାଇଁ ଯାହାର ପଲ୍ୟୁସନ୍ ସାର୍ଟିଫିକେଟ ନେଇ ଦ୍ୱନ୍ଦ୍ୱ ଅଛି ତାଙ୍କୁ ଛାଡ଼ କରିଦିଆଯିବ। କିନ୍ତୁ ଏଇଠି ଗୋଟିଏ ପ୍ରଶ୍ନ ଯେ ଯେଉଁମାନଙ୍କର ମୋଟର ଭେହିକିଲ ଭାଲୁଏସନ ଆକ୍ଟରେ ଯେଉଁମାନଙ୍କର ନିୟମ ଭାଙ୍ଗିଛନ୍ତି, ଯାହାର ପଇସା ବାକି ଅଛି, ବିଭିନ୍ନ ସେ ଇନ୍ସୁରାନ୍ସ କଥା କୁହନ୍ତୁ କି ରୋଡ ଟ୍ରାଫିକର ଯଦି ଭାଲୁଏସନ କଥା କୁହନ୍ତୁ, ଏ ସମସ୍ୟାର ବାକିଆ ପଇସା ଆଉଟଷ୍ଟାଣ୍ଡିଂ ଅଛି, ତାହେଲେ ଏଇ ପଇସା ମଧ୍ୟ ତାଙ୍କୁ ଦେବାକୁ ହିଁ ପଡ଼ିବ। କାହିଁକିନା ସରକାରଙ୍କର ମଧ୍ୟ ଗୋଟେ ବ୍ୟବସ୍ଥା କରାଯାଇଛି ରାଜ୍ୟ ସରକାର ପକ୍ଷରୁ ଯେ କିଛି ସମୟ ସୀମା ଭିତରେ ଯଦି ମନେକର ଲୋକର 1000 ଟଙ୍କା ଫାଇନ୍ ବାକି ଅଛି, ସେ 1000 ଟଙ୍କାର ଯେ ଫାଇନ୍ ଦେବା ପାଇଁ ଚାହୁଁଛନ୍ତି ତାହେଲେ 500 ଟଙ୍କା ଦେବ। ଏ 50% ଡିସକାଉଣ୍ଟର ଗୋଟେ ବ୍ୟବସ୍ଥା ଅଛି। କିନ୍ତୁ ଗୋଟେ କଥା, ଯେଉଁ ହଠାତ୍ 1 ତାରିଖରୁ ଲାଗୁ କରିବା, ନିଶ୍ଚୟ ଭାବେ ଲୋକମାନେ ଟିକେ ମଧ୍ୟ ଏଥିରେ ହଡ଼ବଡ଼ ହେଇଛନ୍ତି। କାହିଁକି ନା ପିୟୁସି ସେଣ୍ଟରକୁ ଯିବା, ବିଭିନ୍ନ ଗାଁ ଗହଳି ସେଣ୍ଟର ଯଦି ଦେଖିବା, ଗ୍ରାମାଞ୍ଚଳରେ ମଧ୍ୟ ପିୟୁସି ସେଣ୍ଟର ନାହିଁ, ସେ ସ୍ଥାନରେ ସେ ଲୋକ ଯିବେ କେମିତି? ତ ଏଇ ସହର କଥା, ଏ ଦୃଶ୍ୟ ଦେଖିଲେ ଲାଗୁଛି ତ ଗ୍ରାମାଞ୍ଚଳରେ ମଧ୍ୟ ଲୋକ ଅସୁବିଧାର ସମ୍ମୁଖୀନ ହେବେ। କାହିଁକିନା ରାଜ୍ୟରେ 30,000ରୁ ଅଧିକ ପେଟ୍ରୋଲ ପମ୍ପରେ ମଧ୍ୟ ଗତକାଲି ଯାହା କୁହାଯାଉଥିଲା, ଅଏଲ୍ ମାର୍କେଟିଂ କମ୍ପାନୀ ପକ୍ଷରୁ ଏବଂ ସରକାରଙ୍କ ପକ୍ଷରୁ ମଧ୍ୟ ସେଠି ଷ୍ଟିକରିଂ ବ୍ୟବସ୍ଥା କରାଯିବ, ଷ୍ଟାଣ୍ଡିଂ ଲଗାଯିବ, ଲୋକଙ୍କୁ ସଚେତନ କରାଯିବ। କିନ୍ତୁ ସଚେତନର ଆବଶ୍ୟକତା ଅଛି, ଲୋକେ ଜାଣିଛନ୍ତି, ସରକାରଙ୍କର ମଧ୍ୟ ମାଣ୍ଡେଟ୍ ଅଛି। କିନ୍ତୁ ଯେଉଁ ହଠାତ୍ ନିୟମ ଆସିବା, ନିଶ୍ଚୟ ଭାବରେ ଲୋକଙ୍କ ପାଖରେ ସମୟର କମ୍ ରହିଛି। କାହିଁକିନା ଦେଖିବା, ଆଉ ମାତ୍ର ହାତରେ 6ରୁ 7 ଦିନ ରହିଲା। ଯଦି ଏଇ ଭିତରେ ଆପଣ ମାଣ୍ଡେଟ୍ ନ କରିବେ, ପିୟୁସି ସାର୍ଟିଫିକେଟ ନ କରିପାରିବେ, ତାହେଲେ ଆପଣ ପେଟ୍ରୋଲ ପମ୍ପକୁ ଗଲେ ଆପଣଙ୍କ ପାଇଁ ନିୟମ ଲାଗୁ ହେବ। କାହିଁକିନା ଏହା ସହିତ ଯେଉଁ ଓଟିପି ସମସ୍ୟା ରହୁଛି, ଏହାକୁ ନେଇ ଆଉ ଗୋଟେ ବଡ଼ ଦ୍ୱନ୍ଦ୍ୱ ମଧ୍ୟ ରହିଛି। କାହିଁକିନା ଯେଉଁମାନଙ୍କର ମାନେ ପଇସା ଦେଇପାରିନାହାନ୍ତି କି ବାକି ରହିଛି, ସେମାନେ ମଧ୍ୟ ବର୍ତ୍ତମାନ ସେଣ୍ଟରକୁ ଆସିଲେ ତାଙ୍କର ପିୟୁସି ହେଇପାରୁନାହିଁ, କାହିଁକିନା ତାଙ୍କର ପୂର୍ବର ଯେଉଁ ବାକିଆ ଦେବାକୁ ପଡୁଛି। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ମ୍ୟାଡ଼ାମ, ଆପଣ ପିୟୁସି କରିବା ପାଇଁ ଆସିଛନ୍ତି, ଲାଇନରେ ତ ଲମ୍ବାରେ ଅଛନ୍ତି, କିନ୍ତୁ ଆଉ ସମୟ ହାତରେ କମ୍ ଦିନ ଅଛି, କ'ଣ ହେଇଥିଲେ ଭଲ ହେଇଥାନ୍ତା ବୋଲି ଭାବୁଛନ୍ତି? ପରିବେଶ ତ ସୁରକ୍ଷା ହେବା ନିହାତି ଜରୁରୀ, କିନ୍ତୁ କ'ଣ ଅସୁବିଧା ବର୍ତ୍ତମାନ ହେଉଛି, ସମ୍ମୁଖୀନ କରୁଛନ୍ତି?
ସରି।
ବର୍ତ୍ତମାନ କ'ଣ ଅସୁବିଧା ହେଉଛି? ପିୟୁସି ସେଣ୍ଟର ଲାଇନ୍ ଲମ୍ବା ଲାଇନରେ ଛିଡ଼ା ହେଲେଣି,
ହଁ, ଠିଆ ତ ହେଲାଣି, ବହୁତ ଟାଇମ୍ ହେଲାଣି।
ଲମ୍ବା ଲାଇନ୍ ଅଛି।
ଆଜ୍ଞା।
କେତେ ସମୟ ଆପଣ ଅପେକ୍ଷା କଲେଣି, କେତେ ସମୟ ଭିତରେ ଆପଣ ଲାଇନ୍ ଆସିବ ବୋଲି ଆଶା କରୁଛନ୍ତି?
ସେମିତି ତ କହିହେବନି, ବାକି ୱେଟ୍ କରିଛି, ଯେତେବେଳେ ହବ।
ଲମ୍ବା ଲାଇନରେ ଅଛନ୍ତି। ନିଶ୍ଚୟ ଦେଖିବେ ଗୋଟେ ପଟେ ପିୟୁସି ସେଣ୍ଟରର ଭିଡ଼, ରାସ୍ତା ସାଇଡ୍ରେ ମଧ୍ୟ ଭିଡ଼ ରହୁଛି, ଟ୍ରାଫିକ୍ କଞ୍ଜେସନ୍ ରହୁଛି ନିଶ୍ଚୟ। କାହିଁକି ନା ଯେଉଁ ସରକାରଙ୍କର ଏଇ ନିୟମ ଆସିବା ପରେ ଯେଉଁ ନୋ ପିୟୁସିସି, ନୋ ପେଟ୍ରୋଲ କି ନୋ ଅଏଲ୍ ଯେଉଁ ବ୍ୟବସ୍ଥା କରାଯାଉଛି, ଏହା ନିଶ୍ଚୟ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଏହାକୁ ଗୋଟେ ସମୟ ଦେବାର ଆବଶ୍ୟକତା ଥିଲା, ଯାହା ଲୋକମାନେ, ସାଧାରଣ ଖାଉଟି ଲୋକ ଏବଂ ଗାଡ଼ି ଚାଳକମାନେ କହୁଛନ୍ତି। କାହିଁକିନା ପିୟୁସି ସେଣ୍ଟରରେ ମଧ୍ୟ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି ଏବଂ ଆମେ ଜାଣିଛେ ଯେ ଯେଉଁ ଲୋକ ପେଟ୍ରୋଲ ପମ୍ପକୁ ପେଟ୍ରୋଲ ପକାଇବା ପାଇଁ ଯିବ, ତାହାର ଗାଡ଼ିର ଚେକିଂ କେମିତି ହେବ? ଇ ଭ୍ୟାଲିଡେସନ୍ ଯଦି ଦିଲ୍ଲୀରେ ବ୍ୟବସ୍ଥା କରାଯାଇଛି, ବିଭିନ୍ନ ପେଟ୍ରୋଲ ପମ୍ପରେ ଇ ଭ୍ୟାଲିଡେସନ୍ କରାଯାଉଛି, ଗୋଟେ ଗାଡ଼ିର ଷ୍ଟିକର ଆସିଲା ମଧ୍ୟ ଯେଭଳି ଭାବେ ଆମେ ଫାସ୍ଟ୍ୟାଗ୍ରେ ଜାଣିପାରୁଛେ, ସେଭଳି ଭାବେ ପିୟୁସିସିର ଷ୍ଟିକର ଗାଡ଼ି ଭିତରେ ଲାଗିବ, କେଉଁ ତାର ଅବଧି କେତେ ଅଛି। ଆପଣ ଜାଣିଛେ ଯେ ପୁରୁଣା ଗାଡ଼ିର ଯେଉଁ ଅଛି BS 2, 3, 3, 4 ଗାଡ଼ି, ଏସବୁର 6 ମାସର ଅବଧି ରହୁଛି ଏବଂ BS 6 ଗାଡ଼ିର ଦେଖିବା ତାହେଲେ କି ନୂଆ ଗାଡ଼ି ଯେଉଁଟା ଆସୁଛି ସେଗୁଡ଼ିକର ଗୋଟେ ବର୍ଷର ଅବଧି ରହୁଛି। ଏହା ଭିତରେ ଆମେ ଆଉ ଗୋଟେ ସୂଚନା ଦେଇପାରିବା, ଲୋକଙ୍କୁ ପରିବହନ ବିଭାଗ ଆହୁରି ସଚେତନ କରିବାର ଆବଶ୍ୟକତା ଅଛି ଏବଂ ବିଭିନ୍ନ ସେଣ୍ଟରରେ, ବିଭିନ୍ନ ସ୍ଥାନରେ ଅଧିକ ପିୟୁସିସିର ସେଣ୍ଟର ବ୍ୟବସ୍ଥା କରିବାର ଅଛି। ଯଦି ବି ପରିବହନ ବିଭାଗର ୱେବସାଇଟ୍ରେ ରାଜ୍ୟର କେଉଁ କେଉଁ ସ୍ଥାନରେ ପିୟୁସି ସେଣ୍ଟର ଅଛି ତାର ତାଲିକା ଯଦିଓ ବି ଅଛି, କିନ୍ତୁ ଗ୍ରାମାଞ୍ଚଳର ଲୋକଙ୍କ ପାଇଁ ଆହୁରି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। କାହିଁକି ନା ଗ୍ରାମାଞ୍ଚଳ ଲୋକ ଦେଖିବା, ନେଟୱାର୍କ କଥା କୁହନ୍ତୁ, ବିଭିନ୍ନ ପିୟୁସି ସେଣ୍ଟର କଥା କୁହନ୍ତୁ, ତାଙ୍କ ସେଠି ଓଟିପି ସମସ୍ୟା ରହୁଛି ଏବଂ ବିଭିନ୍ନ ଗାଡ଼ିର ରେଜିଷ୍ଟ୍ରେସନ ସମୟରେ ଗାଡ଼ିର ନମ୍ବର ଏବଂ ଗାଡ଼ିର ନମ୍ବର ସହିତ ଆଟାଚ ରହିଥିବା ନମ୍ବର, ଏସବୁ ଭିତରେ ମଧ୍ୟ ତାରତମ୍ୟର ନିଶ୍ଚୟ ରହୁଛି, ଯାହାକି।
ବିଲକୁଲ ବିଲକୁଲ, ସେଠି ତ ଏତେ ସଂଖ୍ୟାରେ ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ନଥିବ। ତ ସୁବ୍ରତ ନନ୍ଦ ସାର୍, ଏ ମଧ୍ୟ ଗୋଟେ ଭ୍ୟାଲିଡ ପଏଣ୍ଟ ଯେ ଗ୍ରାମାଞ୍ଚଳ ଲୋକମାନେ ତ ବହୁତ ସମସ୍ୟାର ସମ୍ମୁଖୀନ ହେବେ ଯଦି ଏ ନିୟମରେ ରହିବେ।
ଶୁଣନ୍ତୁ, ନୂଆ ମୋଟର ଭେହିକିଲ୍ ଆଇନ ଆସିଲା ପରେ ଆମ ରାଜ୍ୟ କ'ଣ ଦେଶରେ ଗୋଟେ ଅତି ଭୟଙ୍କର ସ୍ଥିତି ଉପୁଜିଥିଲା, ଆପଣଙ୍କର ମନେ ଥିବ। DL କରିବା, ନୂଆ DL କରିବା, ନୂଆ ରେଜିଷ୍ଟ୍ରେସନ୍ କରିବା, ତାପରେ ପୁଣି ଆସିଗଲା HSRP number plate.
ହଁ ହଁ
HSRP number ନ କଲେ ଆପଣ ଗାଡ଼ି ଚଲେଇ ପାରିବେନି ବୋଲି ବାରମ୍ବାର କହିଲେ।
ହଁ
ପରିବହନ ପ୍ରାଧିକରଣ କ'ଣ ପାଇଁକି ଆପଣଙ୍କୁ 8 ଦିନ 10 ଦିନ ସମୟ ଦେବେ?
ହଁ
ଆପଣଙ୍କ ରିପୋର୍ଟର ଆଲୋକ ବାବୁ କହୁଛନ୍ତି ପ୍ରତିବର୍ଷ ଜାତୀୟ ସଡ଼କ ନିରାପତ୍ତା ମାସ ପାଳନ କରାଯାଏ।
ହଁ
ସଡ଼କ ନିରାପତ୍ତା ସହିତ ପଲ୍ୟୁସନ୍ର କୌଣସି ସମ୍ପର୍କ ନାହିଁ।
ଆଜ୍ଞା
ପଲ୍ୟୁସନ୍ଟା ଆମେ କରୁଛୁ କ'ଣ ପାଇଁ?
ହଁ
ଆମର ପରିବେଶର ସୁରକ୍ଷା ପାଇଁ।
ବିଲକୁଲ।
ପରିବେଶର ସୁରକ୍ଷା ସହିତ ସଡ଼କ ସୁରକ୍ଷାର କ'ଣ ଅଛି?
ଆମେ ତାକୁ ମିନିମମ୍ 3 ମାସ 6 ମାସ ଘୁଞ୍ଚେଇକି ଦେବା, ଲୋକଙ୍କୁ ସଚେତନ କରିବା, ବିଭିନ୍ନ ଜାଗାରେ ନୂଆ ସେଣ୍ଟର କରିବା ଏବଂ ଲୋକଙ୍କୁ ମେସେଜ ଦେବା, RTO ଅଫିସରେ କାଉଣ୍ଟର ଖୋଲିବା। ଆପଣ ଯେଉଁ ଲୋକ, ଯେଉଁମାନେ ଗୋଟେ ଲୋକଟେ ଆପଣଙ୍କର ବୟସ୍କ ଲୋକଟେ, ଯେଉଁ ଲୋକଟି କମ୍ପ୍ୟୁଟର ଜାଣିନି, ସେ ଯେଉଁ ଲୋକଟି ମାଛ ବେପାର କରୁଛି, ଯେଉଁ ଲୋକଟି ପରିବା ବେପାର କରୁଛି, ସିଏ ଯିବ ଜନସେବା କେନ୍ଦ୍ରକୁ, ଜନସେବା କେନ୍ଦ୍ରରେ ଆଧାର ନମ୍ବର ଲିଙ୍କ କରିବ, ତାର ଗାଡ଼ିକୁ ଲିଙ୍କ କରିବ, ମୋବାଇଲକୁ ଲିଙ୍କ କରିବ, ସେଠି ପଇସା ଦେବ, ପୁଣି ଆସିବ ଏଠିକି PUC ପାଖକୁ, PUC କରିବ।
ଆଜ୍ଞା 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 ହଁ
ମାନେ ଉପାୟ ଆପଣଙ୍କୁ ଜୁଲମ କରିବା ପାଇଁ ଲୋକଙ୍କୁ କିଏ ଦେଇଛି ଦାୟିତ୍ୱ? ଆପଣ ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟରେ କେନ୍ଦ୍ର ସଡ଼କ ପରିବହନ ବିଭାଗ ନିଷ୍ପତ୍ତି କରିଛନ୍ତି ଯେ ସବୁ ଗାଡ଼ି ସହିତ ଆଧାର ଲିଙ୍କ ହେବ, ସବୁ ଗାଡ଼ିର ଓନରଙ୍କର ମୋବାଇଲ ନମ୍ବର ରହିବ।
ହଁ ଆଜ୍ଞା
ଆପଣ ଗୋଟେ କାଉଣ୍ଟର ଖୋଲୁନାହାନ୍ତି, "May I help you" counter?
ହୁଁ
ସେଠି ଲୋକମାନେ ଯିବେ, ଆଗ ତାଙ୍କର ଗାଡ଼ିର ନମ୍ବରଟା ପରିବର୍ତ୍ତନ କରିବେ, ତାପରେ ଆସିକିରି ପଲ୍ୟୁସନ୍ କରିବେ।
ହୁଁ
ଆପଣ ଇଆଡ଼େ ପଲ୍ୟୁସନ୍ ପାଇଁ ପଇସା ନେବେ, ସିଆଡ଼େ ଫାଇନ୍ କଲେକ୍ସନ୍ କରିବେ, ସିଆଡ଼େ ଲୋକଙ୍କୁ କହିବେ ଜନସେବା କେନ୍ଦ୍ରକୁ ଯାଆନ୍ତୁ, ଆପଣ ଡିଜିଟାଲ ବ୍ୟବସ୍ଥା ବ୍ୟବହାର କରନ୍ତୁ।
ହୁଁ
କେତେ ଲୋକ ଆଜ୍ଞା ଡିଜିଟାଲ ସହିତ ଆକଷ୍ଟମ ହେଲେଣି, କରିପାରିବେ? ସେ କଥାକୁ ଚିନ୍ତା କରିବା କଥା। ଏବଂ ରାତାରାତି ଗୋଟେ ଆପଣଙ୍କର ଗ୍ରାଉଣ୍ଡ ଲେବୁଲରେ ପ୍ରସ୍ତୁତି କରାଯାଇନି ଏବଂ ପ୍ରସ୍ତୁତି ନ କରିକିରି ଆପଣ ସାର୍ଟିଫିକେଟ୍ ଦେବାର କିଛି ଆବଶ୍ୟକତା ନାହିଁ।
ହୁଁ
ଆପଣ ଯଦି କହିବେ, ରାଉରକେଲା ପଲ୍ୟୁସନ୍ ସେଣ୍ଟରର ସାର୍ଟିଫିକେଟ୍ ମଧ୍ୟ ଭୁବନେଶ୍ୱରରେ ବସିକିରି ପାଇପାରିବେ, ଗାଡ଼ି ଯିବା କିଛି ଦରକାର ନାହିଁ।
ଆଜ୍ଞା ହଁ ସାର୍, ଏ ବ୍ୟବସ୍ଥା ବି ଅଛି।
ବ୍ୟବସ୍ଥା ବି ଅଛି, ସିଷ୍ଟମ୍ ବି ଅଛି।
ବିଲକୁଲ।
କାରଣ ଆପଣ ଯେଉଁମାନଙ୍କୁ ଦେଲେ ଲାଇସେନ୍ସ, ତାଙ୍କର ଯାଇକି ଆପଣ ଚେକ୍ କଲେଣି କି?
ହୁଁ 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 ହୁଁ
ଆପଣଙ୍କର ଅଧିକାରୀମାନେ ଯେଉଁମାନେ ଲାଇସେନ୍ସ ଦେଇଛନ୍ତି, ସେ ଟେଷ୍ଟିଂ ସେଣ୍ଟରଟା କେଉଁ ଜାଗା ପାଇଁ ଲାଇସେନ୍ସ ନେଇଛି, କେଉଁଠି ଚାଲୁଛି, ଟେଷ୍ଟିଂ ସେଣ୍ଟରଟା ଠିକ୍ ଭାବରେ ଚାଲୁଛି ନା ନାହିଁ?
ହୁଁ ହୁଁ
ତାପରେ କିଛି ଜାଗାରେ ଆପଣ ବିଶ୍ୱାସ କରିବେନି ଯେ ଜାଲି ସାର୍ଟିଫିକେଟ୍ ବି ଦିଆଯାଉଛି। ଆପଣଙ୍କର ୟା ଭିତରେ STB ଗୋଟେ ନୋଟିଫିକେସନ୍ କରିଥିଲା, ସୋସିଆଲ ସାଇଟ୍ କହିଥିଲା ଯେ ଯେଉଁଠି ଜାଲି ଦିଆଯାଉଛି ନିଅନ୍ତୁ ନାହିଁ।
ହୁଁ
ଲୋକ ଜାଣିବ କେମିତି? ଆପଣ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ନେଉନାହାନ୍ତି, ସାର୍ବଜନୀନ କରୁନାହାନ୍ତି, ଏଇ ଜାଗାରେ ଆମର ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ଦିଆଯାଇଛି। ତାମାନେ ଯେଉଁମାନଙ୍କୁ ଆପଣ ଟେଷ୍ଟିଂ ସେଣ୍ଟର ଦେଲେ, ସେମାନଙ୍କୁ କ'ଣ ପାଇଁ ଆପଣ ଚେକିଂ କଲେନି? ଗାଡ଼ି ଅଛି ଆପଣଙ୍କର କୋଇଡ଼ାରେ, ଭୁବନେଶ୍ୱର କଟକରେ ଆପଣଙ୍କର ଟେଷ୍ଟିଂ ସାର୍ଟିଫିକେଟ୍ ବାହାରୁଛି ଏବଂ କମ୍ପ୍ୟୁଟର କେନ୍ଦ୍ରମାନେ ଯେଉଁମାନେ ସାର୍ଟିଫିକେଟ୍ କରୁଛନ୍ତି ଟେଷ୍ଟିଂ ସେଣ୍ଟର, ସେମାନେ ଅଧିକା ପଇସା ଦେଉଛନ୍ତି।
ହୁଁ ହୁଁ ଆଜ୍ଞା
ଗାଡ଼ି ତ କୋଇଡ଼ାରୁ ଆସିନି ଭୁବନେଶ୍ୱର, କେମିତି ତା'ର ଟ୍ୟାକ୍ସ ଏଣ୍ଟ୍ରି ହେଲା, ପଲ୍ୟୁସନ୍ ଏଣ୍ଟ୍ରି ହେଲା, ରେଜିଷ୍ଟ୍ରେସନ୍ ହେଲା, ଆପଣଙ୍କର କେମିତି ତା'ର ଫିଟନେସ୍ ହେଉଛି?
ନା। ହଁ
ଏଗୁଡ଼ାକର ଦେଖିବା ଦାୟିତ୍ୱ କାହାର? ପରିବହନ ବିଭାଗର। ପରିବହନ ବିଭାଗ ସବୁବେଳେ ଲୋକଙ୍କ ମଙ୍ଗଳ ପାଇଁ ଚିନ୍ତା କରିବା କଥା, ଆଭିମୁଖ୍ୟର ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି। ଆପଣ କହିବେ 15 ଦିନ ଭିତରେ ଆଇନ ଅଛି, ଦେଶରେ ଆଇନ ପ୍ରଣୟନ କରାଯାଇଛି, ଆଇନ ପ୍ରଚଳନ କରାଯାଇଛି। ଆମେ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର। ଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତେ ଭିନ୍ନ ମତକୁ ପୁରାପୁରି ସମ୍ମାନ ଦିଅନ୍ତି। ଆଜି ଯାହା ଆପଣ ଦେଖୁଛନ୍ତି, ଆପଣ କେବେ ଭାବୁଛନ୍ତି 1 ତାରିଖ ସୁଦ୍ଧା କାମ ହେଇପାରିବ?
ବିଲକୁଲ ସାର୍। ନା।
କ'ଣ ପାଇଁକି ଆପଣ ମାର୍ଚ୍ଚ 31 ଯାଏ ସମୟ ଦେଉନାହାନ୍ତି, ଲୋକଙ୍କୁ ସଚେତନ କରୁନାହାନ୍ତି, ଆପଣ ଆ ସହିତ ଯୋଡ଼ି ହେଉନାହାନ୍ତି?
ହୁଁ
ଲୋକମାନେ ତ ପଲ୍ୟୁସନ୍ କରିବେ, ଯେଉଁ ସାର୍ଟିଫିକେଟ୍ କରିବେ। ଲୋକଙ୍କ ଭିତରେ ଗୋଟେ ଚେତନା ଜାଗ୍ରତ କରିବା, ଲୋକଙ୍କୁ ଏଥିରେ ଇନଭଲ୍ଭ କରିବା। ପରିବହନ ବିଭାଗ ଲୋକଙ୍କ ସାଥୀ। ପରିବହନ ବିଭାଗ କେବଳ ଫାଇନ୍ କଲେକ୍ସନ୍ କଲେ ହେବ ନାହିଁ, ଆମେ ସେ ସମ୍ପର୍କରେ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବା ଦରକାର। ଏବଂ ଯେଉଁ କଥା ବିଭିନ୍ନ ଜାଗାରେ ଲୋକମାନେ ଅଭିଯୋଗ କରୁଛନ୍ତି, ଲୋକମାନଙ୍କର ଅଭିଯୋଗକୁ ବି ଗୁରୁତ୍ୱ ଦେବା କଥା, ଆକୁ ବି ପରିବର୍ତ୍ତନ କରିବା କଥା, ସମୟ ସୀମାକୁ ବଢ଼ାଇବା ଦରକାର। ସୁରକ୍ଷା ମାସ ସହିତ ପରିବେଶ ସୁରକ୍ଷାର କୌଣସି ପିୟୁସିର କୌଣସି ସମ୍ପର୍କ ନାହିଁ। ସେଥିପାଇଁ କି ରାଜ୍ୟ ସରକାର ତୁରନ୍ତ ଏହାକୁ ପରିବର୍ତ୍ତନ କରନ୍ତୁ। ମାର୍ଚ୍ଚ 31 ପର୍ଯ୍ୟନ୍ତ ପୁଣି ସମୟ ଦେବାର ଆବଶ୍ୟକତା ରହିଛି।
ବିଲକୁଲ, ଯେ ଆଉ ଟିକେ ଅଧିକ ସମୟ ମିଳିଲେ ହୁଏତ ଏସବୁ ସମସ୍ୟାର ସମାଧାନ ହୋଇପାରିବ। ଏବଂ ଏଭଳି ଭାବରେ ଯେଉଁଠି ଲମ୍ବା ଧାଡ଼ିରେ ଲୋକମାନେ ରହୁଛନ୍ତି, ଏତେ ସଂଖ୍ୟାରେ ଲୋକମାନେ ଆସୁଛନ୍ତି, ଯେତେ କମ୍ ସମୟ ଭିତରେ ହେଇପାରିବ ନାହିଁ। ଆଲୋକ, ଆଉ ଟିକେ ପୁରା ଦୃଶ୍ୟ ଦେଖାନ୍ତୁ ତ। ଗୋଟିଏ ସେଣ୍ଟର ଆଗରେ ଆଲୋକ ଠିଆ ହେଇଛନ୍ତି ଏବଂ ଏଭଳି ଅନେକ ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ରହିଛି, ସବୁଠି ମଧ୍ୟ ସମାନ ଅବସ୍ଥା। ଆଲୋକ।
ମନୋଜ, ଆମେ ଯଦି ଗୋଟେ କଥା ସୁରକ୍ଷା ପାଇଁ କରାଯାଉଛି, ପରିବେଶ ସୁରକ୍ଷା ପାଇଁ କରାଯାଉଛି, କିନ୍ତୁ ଯେତେବେଳେ ପିୟୁସି ସେଣ୍ଟର ଲୋକ ଆସୁଛନ୍ତି, ରାସ୍ତା କଡ଼ ମଧ୍ୟ ନାଇଁ ନଥିବା ଭିଡ଼ ରହୁଛି।
ହୁଁ
କେବଳ ଯେ ଜାତୀୟ ରାଜପଥ କଥା ନୁହଁ, ରାଜ୍ୟର ବିଭିନ୍ନ ସହରର ବିଭିନ୍ନ ଛକ, ବଜାର, ଏ ବିଭିନ୍ନ ସ୍ଥାନରେ ମଧ୍ୟ ଗୋଟେ ପ୍ରକାର ଟ୍ରାଫିକ୍ ସମସ୍ୟା ଉପୁଜୁଛି।
ହୁଁ
କାହିଁକିନା ଯେତେବେଳେ ରାସ୍ତା କଡ଼ରେ ଗାଡ଼ି ରହୁଛି, କିମ୍ବା ପିୟୁସି ସେଣ୍ଟରକୁ ଯାଉଛନ୍ତି, ପେଟ୍ରୋଲ ପମ୍ପ ପାଖକୁ ଲୋକ ଯାଉଛନ୍ତି, ସେ ସମୟରେ ଗାଡ଼ି ଗୁଡ଼ିକ ମଧ୍ୟ ଲମ୍ବା ଲାଇନ୍ ଲଗାଇବାକୁ ପଡୁଛି। ଦୁର୍ଘଟଣା ହେବାର ମଧ୍ୟ ଗୋଟେ ଆଶଙ୍କା ରହିପାରେ, କାହିଁକି ନା ଯେହେତୁ ଲୋକଙ୍କ ମନରେ ଗୋଟେ ଭୟ ରହିଛି ଯେ 1 ତାରିଖ ସୁଦ୍ଧା ମୁଁ ଯଦି ମୋ ଗାଡ଼ିର ପିୟୁସି ନ କରିବି ତାହେଲେ ମୋତେ ତେଲ ଟାଙ୍କିରେ ତେଲ ମିଳିବନି, ସେ ଗୋଟେ ଭୟ ରହିଛି।
ହଁ ହୁଁ
ସେଇଠି ମୋତେ ବି ଶୀଘ୍ର କରିଦେବାର ଅଛି ଏବଂ ସେଣ୍ଟର ଗୁଡ଼ିକ ଲୋକ ଭିତରେ ମଧ୍ୟ ଆମେ ଦେଖୁଛେ ବିଭିନ୍ନ ସମୟରେ ଶୀଘ୍ର କରିବା ପାଇଁ ମଧ୍ୟ ଗୋଟେ ପ୍ରତିଯୋଗିତା ଲାଗୁଛି। ତ ଏଇ ସମୟରେ କିଛି ପିୟୁସି ସେଣ୍ଟର ମଧ୍ୟ ଯଦି ଆସିନାହିଁ ସେଭଳି ସୂଚନା, କିନ୍ତୁ ପିୟୁସି ସେଣ୍ଟର ମଧ୍ୟ ଅଧିକା ଚାର୍ଜ କରିଦେଇ ପାରନ୍ତି, ଯେମିତି ପୂର୍ବରୁ ମଧ୍ୟ ହେଉଥିଲା, ଆମେ ନଜର ଆଣିଥିଲେ ସେସବୁ ସମସ୍ୟା ଲୋକଙ୍କର।
ହୁଁ
ତ ଏବେ ଏଭଳି ସମସ୍ୟା କ୍ଷେତ୍ରରେ ନିଶ୍ଚୟ ଭାବେ ସରକାରୀ ସ୍ତରରେ ଆଉ ଟିକେ ଯତ୍ନବାନ ହେବାର ଆବଶ୍ୟକତା ରହିଥିଲା, କାହିଁକିନା ଏତେ ସର୍ଟ ସମୟ ଭିତରେ ଲୋକମାନେ ରାଜ୍ୟର ଯଦି ପିୟୁସି ସେଣ୍ଟର ଦେଖିବା ସଂଖ୍ୟା ଅନୁଯାୟୀ ଗାଡ଼ିର ଭେହିକଲ ସଂଖ୍ୟା ଦେଖିବା, ତାହେଲେ ସେ ଅନୁସାରେ ସେହି ସମୟ ଭିତରେ ପିୟୁସି ସେଣ୍ଟରରେ ପିୟୁସି କରିବାର ସମ୍ଭବ ହେବ ନାହିଁ।
ହୁଁ ଓକେ।
ଆମେ ଜାଣିସାରିଛେ, କାହିଁକି ନା ପିୟୁସି ସେଣ୍ଟର ଅଧିକ ଭିଡ଼ ରହୁଛି, ବେଳେବେଳେ ମଧ୍ୟ ସର୍ଭର ଭିଡ଼, ସର୍ଭର ମଧ୍ୟ ଜାମ୍ ରହୁଛି। ତ ଏସବୁ ସମସ୍ୟା ଭିତରେ ଲୋକଙ୍କୁ ଯାହା ସରକାରଙ୍କର ଯାହା ନିଷ୍ପତ୍ତି ନିଆଯାଇଛି ଯେ ନୋ ପିୟୁସି ନୋ ଅଏଲ୍, ଏ ଭିତରେ ନିଶ୍ଚୟ ଆହୁରି ସମସ୍ୟା ସୃଷ୍ଟି କରିପାରେ।
ହୁଁ ହୁଁ ହୁଁ
ତ ଯତ୍ନବାନ ଆହୁରି ଆବଶ୍ୟକତା ହେବାର ଅଛି, ଅଧିକ ପିୟୁସି ସେଣ୍ଟର ଖୋଲିବା।
ଓକେ ଓକେ। ଶେଷରେ ଶ୍ରୀଯୁକ୍ତ ନନ୍ଦ ସାର୍, ଆପଣ ମାନେ କ'ଣ କହିବାକୁ ଚାହିଁବେ ଯେ କେବଳ ସମୟ ନା ଆଉ କୋଉ କୋଉ ବ୍ୟବସ୍ଥା କରାଗଲେ ସବୁକିଛି ସଠିକ ଭାବେ ହୋଇପାରିବ?
ଶୁଣନ୍ତୁ, ମୁଁ ଯାହା ପ୍ରାରମ୍ଭିକ ଭାବରେ ଆଲୋଚନାରେ କହୁଥିଲି ଯେ ଆପଣଙ୍କର ବର୍ତ୍ତମାନ ଆମର ମଟୋ ହେଉଛି ପରିବେଶର ପ୍ରଦୂଷଣ ରକ୍ଷା କରିବା। ଫାଇନ୍ ଯେଉଁମାନେ ଦେଇନାହାନ୍ତି, ଆପଣ ତାଙ୍କୁ ଭାବନ୍ତୁନି ଯେ ସେ ଅମାନିଆ, କିନ୍ତୁ ତାଙ୍କର ଅସୁବିଧା ଅଛି। ଗୋଟେ ଗାଡ଼ିଟି ଆପଣଙ୍କର ଦାମ ହେବ 15,000, ସେ କେବେ 10,000 ଟଙ୍କା ଫାଇନ୍ ଦେବ?
ହୁଁ
ଆପଣ ଆଗ ସେ ଫାଇନ୍ ଗୁଡ଼ାକ ସାଇଟ୍ରୁ ବର୍ତ୍ତମାନ ଉଠାଇ ଦିଅନ୍ତୁ ଏବଂ ତାଙ୍କର ପେଣ୍ଡିଂ ଥାଉ, ଯେଉଁମାନେ ପଲ୍ୟୁସନ୍ କରିବା କଥା ତାଙ୍କୁ ଆଲାଉ କରିଦିଅନ୍ତୁ, ଯାହାଫଳରେ କି ଗାଡ଼ିରେ ଯେଉଁ ଭିଡ଼ ହେଉଛି, ଗାଡ଼ି ସଂଖ୍ୟା କମିଯିବ ଏବଂ ଶୀଘ୍ର ପଲ୍ୟୁସନ୍ ହେଇପାରିବ।
ହୁଁ ଆଜ୍ଞା।
ତାପରେ ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର, ଆପଣ ସବୁ ପେଟ୍ରୋଲ ପମ୍ପରେ PUC କରିବାର ଆବଶ୍ୟକତା ଅଛି।
ହୁଁ
ବିଗତ ଏତେ ଦିନ ହେବ ଆପଣମାନେ ନିୟମ ନୌଜ କରୁଛନ୍ତି, ଫାଇନ୍ କଲେକ୍ସନ୍ କରୁଛନ୍ତି, ଲୋକଙ୍କ ଠାରୁ ଧାର୍ଯ୍ୟ ଫିସ୍ ଠାରୁ ବେଶୀ କଲେକ୍ସନ୍ କରୁଛନ୍ତି, କିନ୍ତୁ ଏ ବ୍ୟବସ୍ଥାଟାକୁ ଆଗରୁ କାହିଁ ଅନୁଧ୍ୟାନ କରାଗଲାନି?
ହୁଁ
ରାଜ୍ୟର ପ୍ରତି ଯେଉଁଠି ଆପଣଙ୍କର ପେଟ୍ରୋଲ ପମ୍ପ ଅଛି, ସେଠି ପଲ୍ୟୁସନ୍ ଟେଷ୍ଟିଂ କେନ୍ଦ୍ର କରିବାକୁ କିଏ ଆପଣଙ୍କୁ ମନା କରିଥିଲା? ଲୋକଙ୍କୁ ଆଗ ସୁବିଧା ସୁଯୋଗ ଯୋଗାଇ ଦେଇକରି ପରେ ଆଇନକୁ ଅନୁପାଳନ କରିବାର ଆବଶ୍ୟକତା ଅଛି।
ହୁଁ
ଆଇନର ବି ଗୋଟେ ଲକ୍ଷଣ ରେଖା ଅଛି। ଆପଣ କହିବେ ଆଇନ ଅଛି ମାନେ ନୁହେଁ ଯେ ଲୋକମାନେ ସବୁ ତାଙ୍କ କାମଧନ୍ଦା ବନ୍ଦ କରିକିରି 1 ତାରିଖ ଭିତରେ ଯେମିତି ଆପଣଙ୍କର କଥାକୁ ମାନି ସମସ୍ତେ PUC କରିଦେବେ।
ଆଜ୍ଞା।
ଯାହା ଆଜି ସକାଳୁ ବିଭିନ୍ନ ଗଣମାଧ୍ୟମରେ ଏଇଟା ଗୋଟେ ଚର୍ଚ୍ଚିତ ଖବର ହେଇଛି, ମୁଁ ନିଶ୍ଚିତ ରୂପେ ରାଜ୍ୟ ସରକାର ଏହାର ପରିବର୍ତ୍ତନ କରିବେ, ଲୋକଙ୍କୁ ସମୟ ଦେବେ, କାରଣ ଅତୀତରେ ବିଭିନ୍ନ ସମୟରେ ଏଇଭଳି ନିଷ୍ପତ୍ତି ନେଇକରି ପରବର୍ତ୍ତୀ ଅବସ୍ଥାରେ ବି ତାକୁ ପରିବର୍ତ୍ତନ କରିଛନ୍ତି।
ବିଲକୁଲ ସାର୍, ତାହେଲେ ଅପେକ୍ଷା ରହିଲା ଯେ ସରକାର ଏ ସମ୍ପର୍କରେ କ'ଣ ବିଚାର କରୁଛନ୍ତି ଏବଂ ଲୋକଙ୍କର ଅସନ୍ତୋଷକୁ କେତେ ଦୂର ସମ୍ମାନ ଦେଉଛନ୍ତି, ଏ ସମୟସୀମା କେତେ ଦୂର ବଢ଼ୁଛି। ବହୁତ ବହୁତ ଧନ୍ୟବାଦ ଆଲୋକ, ଏବଂ ସାର୍ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଏ ପ୍ରସଙ୍ଗରେ ଆଲୋଚନା କରିଥିବାରୁ। ବର୍ତ୍ତମାନ ସମୟ ହୋଇଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।